ଷଷ୍ଠ ପର୍ଯ୍ୟାୟ ଶିଳ୍ପାୟନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଚାରୋଟି ଶିଳ୍ପର ଉଦ୍ଘାଟନ ସହ 14ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ଏହି ଶିଳ୍ପ ଜରିଆରେ 2,19,630 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସହ 303,465 ନିଯୁକ୍ତି ସୃଷ୍ଟି ହେବ।
ଓଡିଶା ଶିଳ୍ପାୟନରେ ଆଉ ଏକ ପାଦ। ଷଷ୍ଠ ପର୍ଯ୍ୟାୟରେ ପଡିଲା ଭିତ୍ତିପ୍ରସ୍ତର। 4 ଶିଳ୍ପର ଉଦ୍ଘାଟନ କଲେ ନବୀନ, 14 ଶିଳ୍ପର ଶିଳାନ୍ୟାସ। 2196.30 କୋଟି ଟଙ୍କାର ନିବେଶ, ମିଳିବ 3465 ନିଯୁକ୍ତି। ଷଷ୍ଠ ପର୍ଯ୍ୟାୟରେ ଯାଜପୁର କଳିଙ୍ଗନଗରଠାରେ 401 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇମାମି ସିମେଣ୍ଟ କାରଖାନା ଉଦ୍ଘାଟିତ ହୋଇଛି। ଏହା ସହିତ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ପେଲେଟ୍ ପ୍ଲାଣ୍ଟ ଶିଳ୍ପ, କଟକ ଜଗତପୁରଠାରେ 45 କୋଟି ଟଙ୍କା ବ୍ୟୟରେ ନିର୍ମିତ ଜୟଭାରତ ସ୍ପାଇସେସ୍ ଏବଂ 7.5 କୋଟି ଟଙ୍କା ବ୍ୟୟରେ ଖୋର୍ଦ୍ଧା ଭଗବାନପୁରଠାରେ ନିର୍ମିତ ଉତ୍କଳ ବ୍ରିକ୍ସ ଇଣ୍ଡଷ୍ଟ୍ରିଜ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଚାରୋଟି ଶିଳ୍ପ ଜରିଆରେ 493.41 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। 927 ଜଣ ନିଯୁକ୍ତିର ସୁଯୋଗ ପାଇବେ। ଏହାର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଭିଜନ 2025କୁ ଗୁରୁତ୍ୱ ଦେଇଛନ୍ତି।
We have received more than 100 project proposals since the Make in Odisha Conclave 2018. This is a testimony to the growing attractiveness of the state as an investment destination and the continued faith of the investor community in the business ecosystem offered by the state.
ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କକୁ ମଧ୍ୟ ଗୁରୁତ୍ୱ ଦିଆଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅନୁଗୁଳଠାରେ ଆଲୁମିନିୟମ ପାର୍କ ସ୍ଥାପନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେହିପରି ଡେରାସରେ ସି ଫୁଡ୍ ପାର୍କ, କଳିଙ୍ଗନଗରରେ ନ୍ୟାସନାଲ ଇନଭେଷ୍ଟମେଣ୍ଟ ଏବଂ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧାମରାଠାରେ କୋଷ୍ଟାଲ ଇକୋନୋମିକ୍ ଜୋନ୍ ସ୍ଥାପନ ସହିତ ପାରାଦୀପଠାରେ ପ୍ଲାଷ୍ଟିକ୍ ପାର୍କ ଦିଗରେ ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
7ଟା ଇଣ୍ଡଷ୍ଟ୍ରି ପାର୍କ ଅଛି, Aluminium park Angul, sea food park Deras, electronic manufacturing cluster, ତାପରେ Kalinganagar national investment and manufacturing zone Kalinganagar.
ଚାରୋଟି ଶିଳ୍ପର ଉଦ୍ଘାଟନ ସହିତ 14ଟି ଶିଳ୍ପର ହୋଇଥିବା ଭିତ୍ତିପ୍ରସ୍ତର ସ୍ଥାପନ ଜରିଆରେ 2196.30 କୋଟି ଟଙ୍କାର ପୁଞ୍ଜି ବିନିଯୋଗ କରାଯିବ। ଏଥିରେ 3465ଟି ନିଯୁକ୍ତି ସୃଷ୍ଟି ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.